ଖରା ବାଧିବନି, ତାଙ୍କୁ ଦର୍ଶନ କଲେ ଖରା ବାଧିବନି। ସମସ୍ତେ ଖୁସି, ଆମେ ବୋଲି ନାହିଁ, ମୁଁ ବୋଲି ନାହିଁ, ସବୁ ଆମର, ସମସ୍ତେ ଆମର। ତେଣୁକରି ସିଏ ଯେତେବେଳେ ଯାଇଥିଲେ ବି ସମସ୍ତେ ମନ ଦୁଃଖରେ ଆମେ ପାଛୋଟି ଆସିଥିଲୁ। ଏବେ ବି ସୁଦ୍ଧା ପାଛୋଟି ତାଙ୍କୁ ନେବାକୁ ଆସୁଛୁ। ଯେତେ ଖରା ହେଉ ବର୍ଷା ହେଉ ତାଙ୍କ ଅପେକ୍ଷାରେ ଅଛୁ, ତାଙ୍କୁ ଦେଖିକି ଦର୍ଶନ କରିକି ହିଁ ଯିବୁ। ବାହୁଡ଼ା ଯାତ୍ରା ଗଲେ ଆମର ଜଗନ୍ନାଥ ଗଲେ ପୁରୀ ଭିତରକୁ, କିନ୍ତୁ ଆମର ନବୀନ ବାବୁ ଆସୁଛନ୍ତି ଜଗା ବଳିଆ ହୋଇକିରି, ତେଣୁକରି ତାଙ୍କୁ ଆମେ ଦର୍ଶନ କରିକି ଯିବୁ। ସେ ବିଜୟ ଯାତ୍ରା ତାଙ୍କ ରୁମକୁ କରିବେ, ଆମେ ଯିବୁ। ହଁ, ଆମେ ଆସିଲୁଣୁ 10ଟା ବେଳୁ, ତାଙ୍କୁ ଅପେକ୍ଷା କରିଛୁ। ହଁ, ଖରା ବର୍ଷା ସବୁ, ଖରା ବାଧିବନି, ତାଙ୍କୁ ଦର୍ଶନ କଲେ ଖରା ବାଧିବନି। ସେଇଭଳିଆ ଜଗନ୍ନାଥ ଆମର ଲୋକପ୍ରିୟ, ଆମର ନବୀନ_ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର ସେ।
ଆମେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଆମେ ଏଠି ଆମର ନେତା ଶ୍ରୀଯୁକ୍ତ ନବୀନ_ପଟ୍ଟନାୟକ, ଯିଏକି ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ସୁସ୍ଥ ହେଇ ଫେରୁଛନ୍ତି। ଆମମାନଙ୍କ ସେବାରେ ଥିଲେ ଦୀର୍ଘ 24 ବର୍ଷ ହେଲା। ସେ ଆମମାନେ ଓଡ଼ିଶା ଜନସାଧାରଣ ପାଇଁ ତାଙ୍କର ଯେଉଁ ଉତ୍ସର୍ଗତା ଥିଲା, ତାଙ୍କର ଯେଉଁ ତ୍ୟାଗ, ତାଙ୍କରି ଏଇ ଓଡ଼ିଶାବାସୀଙ୍କର ପ୍ରାର୍ଥନାରେ, ଏଇ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ତାଙ୍କୁ ଆଜି ପୁଣି ଆମ ନିକଟକୁ ସୁସ୍ଥ କରିକି ଜଗନ୍ନାଥଙ୍କ ଆଶୀର୍ବାଦ ସୁସ୍ଥ ହେଇ ଫେରି ଆସୁଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେ ଆଜି 2 ଘଣ୍ଟା ହେଲା ଏଠି ଅପେକ୍ଷା କରି ରହିଛୁ। ଆମେ ତ ସମସ୍ତେ ଓଡ଼ିଶାର ଜନସାଧାରଣ ସମସ୍ତେ ଯାଇ ଠାକୁର ମନ୍ଦିରରେ, ଚର୍ଚ୍ଚରେ ହେଉ, ମସଜିଦରେ ହେଉ ପ୍ରାର୍ଥନା କରୁଥିଲେ ଏବଂ ଚାଦର ଚଢ଼େଇଥିଲେ, ଦୀପ ଜାଳିଥିଲେ ଯେ ଆମ ନେତା ଆମ ପାଖକୁ ସୁସ୍ଥ ହେଇ ଫେରନ୍ତୁ। ଆଜି ସମସ୍ତେ ବହୁତ ଖୁସି ଯେ ଆମ ନେତା ଆମ ପାଖରେ ପୁଣି ପହଞ୍ଚିଛନ୍ତି ଏବଂ ଆମମାନେ ପୁଣି ସେବା ଯୋଗାଇବେ। ନା, ତାଙ୍କର ଯେଉଁ ସେବା, ତାଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ଅଛି, ଆମକୁ କୌଣସି କଷ୍ଟ ଜଣାପଡ଼ୁନି। ଆମକୁ ଆହୁରି ଖୁସି ଲାଗୁଛି ଯେ ଯାହା ହଉ ଆମ ନେତାକୁ ଆମ ପାଖରେ ଆମେ ପାଇପାରିଛୁ।